ସିଦ୍ଧବନେ ବିଶ୍ୱାମିତ୍ର ମହାମୁନି ନିର୍ମାଣ କରି କୁଟୀର, ଶିଷ୍ୟଗଣ ଧରି ଆନନ୍ଦେ ରୁହନ୍ତି ହୋଇ ଉଲ୍ଲାସ ମନର। ହେ ଜନ, ଯାହା ହୋଇଯାଏ ତୁହି ଜାଣ। କୁହ ଶିଷ୍ୟ, ତୁମକୁ ଏ ଋଷି ବିଶ୍ୱାମିତ୍ରର ଉଦ୍ୟାନ କିପରି ଲାଗୁଛି?
ଗୁରୁଦେବ, ନାଇଁ, ଆପଣଙ୍କର ଉଦ୍ୟାନ ଭଲ ଲାଗୁଛି ଗୁରୁଦେବ।
ଶିଷ୍ୟ, ସଦା ସର୍ବଦା ମନେ ରଖିଥିବ, ଗଛ ଲଗାଇ ରଖିବ, କାହିଁକି ନା ଏ ବୃକ୍ଷରୁ ବୃଷ୍ଟି, ବୃଷ୍ଟିରୁ ଏ ସୃଷ୍ଟି।
ହଁ ଗୁରୁଦେବ। ଆଜ୍ଞା। ତାପରେ କାହିଁକି? ହଁ,
ଏ ଗଛପତ୍ର ନଥିଲେ ବର୍ଷା ହେବ ନାହିଁ।
ନା, ବିଲକୁଲ ବର୍ଷା ହବନି।
ଏ ବର୍ଷା ନହେଲେ ଆମେମାନେ ବଞ୍ଚିବା କିପରି?
ସେଇଟା ଠିକ କଥା ଗୁରୁଦେବ, ଯୋଉଟା କହିଲେ ସେଇଟା ଆପଣଙ୍କର ଠିକ କଥା। ବର୍ଷା ନହେଲେ ବଞ୍ଚି ହବନି। ଆଚ୍ଛା, ବର୍ଷା ଯଦି ହେଲା ମଣିଷ ମରୁଛି ନା ନାହିଁ?
କଣ କହିଲ ଶିଷ୍ୟ?
ବର୍ଷା ହେଲେ, ବେଶୀ ବର୍ଷା ହେଲେ ମଣିଷ ମରୁଛି ଆଜ୍ଞା।
ବର୍ଷା ହେଲେ
ବାତ୍ୟା ହେଲା, ବାତ୍ୟାରେ କେତେ ଲୋକ ମଲେ, କେତେ ଘର ଦୁଆର ଭାଙ୍ଗିଲା, ଭାଗିଛି ନା ନାଇଁ କହ ଆଜ୍ଞା?
ଶିଷ୍ୟ, ଆରେ ଦୈବ ଦୁର୍ଘଟଣାକୁ କିଏ କହିପାରିବ?
ନା।
କିନ୍ତୁ ବର୍ଷା ନହେଲେ ଆମେମାନେ ବଞ୍ଚିବା କିପରି?
ତାପରେ ସେଠୁ କଣ ହବ ଗୁରୁଦେବ?
ଶିଷ୍ୟ, ମନେ ରଖିବ, ଗଛ ଲଗାଇ ରଖିବ, ଗଛ ମୂଳ ସଫାସୁତୁରା କରିବ।
ଆଜ୍ଞା। ହଁ ଆଜ୍ଞା, ସେଇଟା ତ ସବୁଠୁ ଆରାମ ଜିନିଷ। ଆଉ ଯାହା କହିଲେ ଗୁରୁଦେବ ସବୁଠୁ ବେଷ୍ଟ। ଯେତେ ସଫା ରଖିବ ସେତେ ପେଟ ଖାଲି ହବ। ଘାସକୁ ଯିବାର ନାହିଁ, କଣ୍ଟା ବୁଡ଼ିବାର ନାହିଁ, ଗଛ ମୂଳେ ହଗିବ ଆରାମ, ଛାଇ ଥବ, ଖୋଲାରେ ଝାଡ଼ା ବସିବ, ଖରାରେ ବସିବ ଶଳା ଚିପି ହେଇକି ବାହାରିବ।
ଚୁପ୍ କର। ମୁଁ ତମକୁ କହୁଛି ଗଛ ଲଗାଇ ଗଛ ମୂଳ ସଫାସୁତୁରା କରିବ, ତମେ କଣ ଅପରିଷ୍କାର କରିବାକୁ କହୁଛ?
କଣ ସେଟା ଅପରିଷ୍କାର ହେଲା ଆଜ୍ଞା?
ଶିଷ୍ୟ, ଏମିତି ନୁହେଁ ଶିଷ୍ୟ, ସଫାସୁତୁରା ରଖିବ, ଦେଖିବ ତମକୁ ରୋଗ କେବେ ବି ଲାଗିବ ନାହିଁ।
ଆଜ୍ଞା। ଆଜ୍ଞା। ନା, ଜମା ଓଡ଼ଶ ବି ନାଗିବେନି।
ଶିଷ୍ୟ, ଚାଲ ଚାଲ, ଆମେ ଏବେ ସ୍ନାନ କରିବାକୁ ଯିବା।
ହଁ, ତାହେଲେ ଆସନ୍ତୁ।
ଏକ ଦିନେ ବିଶ୍ୱାମିତ୍ର ମହାମୁନି କରି ଯାଇଛନ୍ତି ସ୍ନାନ, ସେ ସମୟ ସ୍ୱର୍ଗ ଅପସରି ଆସି ପୁଷ୍ପ କରନ୍ତି ଲୁଣ୍ଠନ। ହେ ଜନ, ଫେରି ଗଲେ ନିଜ ସଦନ। ମୁଁ କଣ ଦେଖୁଛି ଶିଷ୍ୟ? ମୁଁ ଏ କଣ ଦେଖୁଛି? ମୋ ଉଦ୍ୟାନ କାହିଁକି ନଷ୍ଟ ଭଗ୍ନ ହୋଇଛି?
ତମେ ଠିକ କହିଛ ଗୁରୁଦେବ।
କୁହ ଶିଷ୍ୟ, କୁହ।
ବର୍ତ୍ତମାନ ଆମ ଉଦ୍ୟାନ ଏନେ ଭଲ ଥିଲା, ଆକୁ କିଏ?
ଇଏ ସେ ଦୁରାଚାର, ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭଗ୍ନ କରିଛେ। କୁହ ଶିଷ୍ୟ, କୁହ। ବିଶ୍ୱାମିତ୍ର ଋଷିଙ୍କ ହୋଇ ଦୁରାଚାର, କିଏ ସେ ପୁଷ୍ପ ଲୁଣ୍ଠନ? ଏଡ଼େ ସାହସ ତାହାର, ତୀର ଭଲ ନହେ ଦେବେ କି ନ। ତାହାର ଗର୍ବକୁ ଆଜ କରିବି ମୁଁ ଖର୍ବ। ଏତେ କହି ଋଷିବର।
ନଷ୍ଟ କରିଛେ। ଏ ବିଶ୍ୱାମିତ୍ର, କେବେ କ୍ଷମା ଦେବ ନାହିଁ, କ୍ଷମା। ଏ ବିଶ୍ୱାମିତ୍ର ଋଷି, ଅଭିଶାପ ଦେଉଛି, ଅଭିଶାପ। ଆରେ କାଲି ଯିଏ ପୁଷ୍ପବାଣ କରିବ ଲୁଣ୍ଠନ, ମୁଁ ଅଭିଶାପ ଦେଉଛି, କାଲି ଯିଏ ମୋ ଉଦ୍ୟାନରୁ ପୁଷ୍ପ ଲୁଣ୍ଠନ କରିବ, ଏ ବିଶ୍ୱାମିତ୍ର, ଅଭିଶାପ ଦେଉଛି, ଅଭିଶାପ। ତାର ହସ୍ତ ପଦ ଏଇ ବୃକ୍ଷ ମୂଳେ ବନ୍ଧା ହୋଇ ରହିବ। ଏହା ବିଶ୍ୱାମିତ୍ର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଏତେ କହି ଋଷିବର ଦେଲ ଅଭିଶାପ, ଏଇଠାରୁ ଯାହା ହେବ।